ନମସ୍କାର, ମୁଁ ଚିତ୍ତରଞ୍ଜନ, ଭଞ୍ଜଉତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବିସ୍ତୃତ ସମାଚାର।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ନେତୃତ୍ୱାଧୀନରେ କନ୍ଧମାଳ ଜିଲ୍ଲା ମହୋଦୟ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଶେଷରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଶ୍ରେଣୀର ଲୋକମାନଙ୍କର ଅସୁବିଧା, ମଣିଷର ମୌଳିକ ଅଧିକାରକୁ ପ୍ରାଧାନ୍ୟ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଗମନାଗମନ ଓ ଜୀବିକା ସହ ଆର୍ଥିକ ସମ୍ବଳ ବିକାଶ ପାଇଁ ଚେଷ୍ଟାର ପ୍ରାଥମିକତା ଦେଉଥିବା ବ୍ୟକ୍ତିବିଶେଷକୁ ମିଳିଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଭିଯୋଗକାରୀଙ୍କ ସୁବିଧାକୁ ତୁରନ୍ତ ସର୍ବସମ୍ମୁଖରେ ପଦକ୍ଷେପ ନେଇ ବିଚାର କରିଥିବାକୁ ଦେଖିବାକୁ ମିଳିଥିଲା। ଅଭିଯୋଗକାରୀ ନ୍ୟାୟ ନ ମିଳୁଥିବାରୁ ବିଶେଷରେ ଖୁସି ପ୍ରଦାନ କରୁଥିବା ଶୁଣାଣି ମିଳିଥିଲା। ଏହି କାର୍ଯ୍ୟକୁ ଜିଲ୍ଲା ସ୍ତରର ଅଧିକାରୀ, ଉପାଧିକାରୀ, କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବିନୋଦ ଅଗ୍ରୱାଲ, PDDRD ଅଧିକାରୀ, ସବ୍ କଲେକ୍ଟର ବାଲିଗୁଡ଼ା ମହୋଦୟ, PAITDA ଅଧିକାରୀ ମହୋଦୟ, DSSO ଅଧିକାରୀ, CSO ଅଧିକାରୀ ଯୋଗଦେବା ସହ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କୁମାର କନ୍ନର, ଜିଲ୍ଲା ଉପାଧ୍ୟକ୍ଷା ଶ୍ରୀମତୀ ସାଧୁବାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା କନ୍ନର ଆଦି ଉପସ୍ଥିତ ରହିଥିଲେ। Bureau report, Bhanjaut news.